ବେଲ ଗୋଟେ ଏମିତିକା ଗଛ ଯାହାର କି ପତ୍ର ଆଉ ଫଳ ଆମମାନଙ୍କ ପାଇଁ ବହୁତ ଦରକାର ପଡ଼େ, ଖାସ୍ କରିକି ଯେଉଁମାନଙ୍କର ପେଟର ପ୍ରୋବ୍ଲେମ୍ ଅଛି। ପ୍ରତ୍ୟେକ ଦିନ ସକାଳୁ ଯଦି ଆପଣମାନେ କିଛି ବେଲପତ୍ର, ଦୁଇ ଚାରୋଟି ବେଲପତ୍ର ଖାଲି ପେଟରେ ଚୋବେଇବେ, ଦେଖିବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ଶୀଘ୍ର ଦୂର ହୁଏ। ତା ଛଡ଼ା ବେଲ ତ ଆମକୁ ସବୁବେଳେ ମିଳେ ନା, ଏଇଟା ଖରାଦିନେ ମିଳେ। ଆଉ ଖରାଦିନେ ବେଲଟା ପାଚେ, ଆମେ ତାକୁ ଆଣିକି ପଣା କରିକି ପିଅନ୍ତି। ବେଲ ପଣା ପିଇବା ଦ୍ୱାରା ୱେଟ୍ ଲସ୍ ବି ହୁଏ। ତା ଛଡ଼ା ପେଟର ବହୁତ ପ୍ରୋବ୍ଲେମକୁ ସେ ସଲ୍ଭ କରେ। ପେଟ ପ୍ରୋବ୍ଲେମ୍ ପାଇଁ ବେଲପଣା ନିହାତି ଦରକାର। ଆପଣମାନଙ୍କର ଯଦି ପେଟ ପ୍ରୋବ୍ଲେମ୍ ଅଛି, ତାହେଲେ ଡେଲି ଗୋଟେ ଲେଖା ଗ୍ଲାସ୍ କରିକି ବେଲପଣା ପିଅନ୍ତୁ। ତା ଦେହରେ ଗୋଲମରିଚ ନିହାତି ଆଡ଼୍ କରିବେ। ଗୋଲମରିଚ ବି ପେଟ ପ୍ରୋବ୍ଲେମ୍ ପାଇଁ ବହୁତ ବଢ଼ିଆ ଜିନିଷ। ଆଉ ମୁଁ ଆଜି ସେଇ ଗୋଲମରିଚ ପକେଇକି ଆଉ ନଡ଼ିଆ କଦଳୀ ପକେଇ ବେଲପଣା ତିଆରି କରିଛି, ଯେଉଁଟାକି ଆମ ବାଡ଼ି ବେଲ। କାରଣ ଆମ ବାଡ଼ିରେ ତ ଗୋଟେ ବେଲ ଗଛ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇଛି। ମାନେ ଭ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଯାଇକି ମୋ ଭ୍ଲଗ୍କୁ ଦେଖିବେ। ବହୁତ ସାରା ବେଲ ହୁଏ ଆମ ଗଛରେ, ତାକୁ ଆମେ ପଣା କରିକି ପିଉ। ଆଉ ବେଲ ପଣା କରିକି ତା ଦେହରେ ଗୋଲମରିଚ ଆଡ଼୍ କରିବେ, ଦେଖିବେ ପେଟ ପ୍ରୋବ୍ଲେମ୍ ଦୂର ହେବ। ଆଉ ଯଦି ଆମ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି।